ଏ ସାନ ଭାଇଟି, ତାଙ୍କ ଘର ଏଇଠି, ମୋ ପଛେ ପଛେ ଆସିଲା। ଗରମ ବାହାରିଛି ଆମର ପଲଉ ବା କାନିକା। ଏବେ ସବୁ ରୋଷେଇର ବ୍ୟବସ୍ଥା ଚାଲିଛି। ଲଙ୍କା ସରି ସରି ଆଉ ବାଜିଆନା ନିରୋନା ଏସବୁ ମାର୍କେଟରେ ଖେଳୁଛନ୍ତି ଏବେ। ଆଉ କେତେ ବାଟ ରହିଲା ବା?
ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ ରହିଲା।
ଆଜ୍ଞା।
ବାଡ଼ି ବାଇଗଣ ନା କ'ଣ ନା ଥିଲା ବାଇଗଣ ଯୋଉ ଆଣିଥିଲି ହାଟରୁ?
ନାଇଁ, ହାଟରୁ ଯୋଉ ଆଣିନଥିଲ, ବାଡ଼ିରେ ହେଇଥିଲା ମା କହୁଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ସମୟ ବର୍ତ୍ତମାନ 5:30 ହବ। କ'ଣ
ସକାଳୁ ନା ଏତେ ଜୋରେ ବର୍ଷା?
ସକାଳୁ 5ଟା ବେଳୁ ବର୍ଷା ଆରମ୍ଭ ହେଇଗଲା। ଯା ଧୂଆଁ କ'ଣ କରୁଛୁ ବା? ଗାଈ ମଶା ଡାନ୍ସ ଲାଗୁଛନ୍ତି।
ବର୍ଷା ତ ହଉଛି, ଆଉ କାମ କ'ଣ କରିବ ଆଉ ସକାଳୁ?
ବଢ଼ିଆ ବର୍ଷାଟା ହେଲା ଆଉ ସକାଳୁ।
ପୁରା ପବନ ପୁରା ଉଠିଲା ବେଳେ ପୁରା ଥଣ୍ଡା ପବନ ଦଉଥିଲା 5ଟା ବେଳେ।
ପୁଣି ଗୋଟେ ଲଘୁଚାପ ହେଇଯିବା, ସେ ପ୍ରଭାବରେ ଉତ୍ତର ପଶ୍ଚିମ ଏପଟ ଭାଗରେ ଅଧିକ ବର୍ଷା ହବ।
କେମିତି ଏମିତିଆ ମେଘରେ କେମିତି ଘରୁ ବାହାରିଯିବ?
ବର୍ଷା ଛାଡ଼ୁ, ଯିବୁ ଆଉ ରେନକୋଟ୍ ପିନ୍ଧି।
ଆଙ୍କର ଆଜି ଅଟୋ ଆସିବନି ବୋଲି ଇଏ ଯିବେନି ଆଜି।
ଅଟୋ ବାଲା ଯାଇଛି ବୋଲବମରେ।
ବୋଲବମ୍ ଯାଇଛନ୍ତି ବୋଲି କହିଲେ ତମେ ଯଦି ନବ ଯିବ, ବର୍ଷା ତ ଏମିତି ଆଉ କିଏ ନେଇକିନା କିଏ ଯିବ?
ଏ ବର୍ଷାରେ କ'ଣ ଯିବି? ଆଜି ଛୁଟି ସ୍କୁଲ ଲିଟିଲ ତମର। ଏ ନାଚିଲେନି, ଉଠିଲ। କ'ଣ?
ତାହେଲେ ତ ସାର୍ଟ ପଟା ବୋଲେ ଦେବା, ପଇସା ଆଣିକିନା ଗୁପଚୁପ କରି ଖାଇବା ସକାଳୁ ଆଉ।
ଆଜି ସ୍କୁଲ ଯିବନି? କ'ଣ ହେଇଛି କି ଆଜି? ଆଁ, ତତେ ମେଘରେ ଭାରି ଭଲ ଲାଗେ, ମୁଣ୍ଡ ଓଦା କରି ଆସୁ। ଆଜି ଯିବୁନୁ?
ତମ ଭାଇ କୁଆଡ଼େ ଯାଇଛନ୍ତି ବୋଲବମ୍?
ପାଣି କେତେ ଲେଖା ଠିଆ ହେଇଗଲାଣି ସବୁ। ଯାଉ, ସକାଳୁ ସକାଳୁ ବର୍ଷାର ଆନନ୍ଦ ନିଆଯାଉଛି। ବର୍ଷା ଦିନ ପାଇଁ ବାଲି ସବୁ ଷ୍ଟକ୍ ରହିଛି। ଆମ ଗାଁଟା ଏଇଠୁ ଆରମ୍ଭ। ଗାଁରେ ଯେତେ ଗଛ ବୁର୍ଛ ରହିଛି, ଅଧିକ ଗଛ ଆମ ଗାଁରେ ଚାଖୁଣ୍ଡା ଗଛ। ଲକ ଛକରେ ଆସି ପହଞ୍ଚିଗଲେଣି। ବର୍ଷା ସେମିତି ଗାଳୁଛି। ସେତରାଇ ଜୟ ଜଗନ୍ନାଥ। ଆଉ କ'ଣ ପାଗ ଆଜି ବଢ଼ିଆ। ଆଉ କାଲି ଭାରି ଗରମ, ଗୁଳୁ ଗୁଳି, ମାନେ କାମ କରି ହେଲାନି।
ଦେହ ଖରାପ ହେଇଗଲା କାଲି, ଜ୍ୱର ହେଇଗଲା ଗୁଳି ଗୁଳି ହେଇକି।
ତମର ରୁଆ ରୁଇ ଚାଲିଛି?
ରୁଆ ଟିକେ ହେଇନି, ହବ ଏଇ।
ଆଉ ଜ୍ୱର କେମିତି ହେଇଗଲା ତୋତେ?
ଜ୍ୱର ଏ ଯୋଉ ଇଏ କାମ କରୁଥିଲି, ସଟରିଂ କାମ କରୁଥିଲି, ପ୍ଲାଏ ବୋର୍ଡରେ ଗୁଳୁଗୁଳି ବାଜିକି ପ୍ଲାଏ ଗରମ ଉଠେଇକି।
ପ୍ରବଳ ଗୁଳୁଗୁଳି, କିନ୍ତୁ ସକାଳୁ ସକାଳୁ ମାହୋଲ ପୁରା ପରିବର୍ତ୍ତନ।
ମାହୋଲ ପୁରା ପରିବର୍ତ୍ତନ। ତାପରେ ଇଏ ଚାଲିଛି ଏବେ ଆମର ଲଘୁଚାପ ଚାଲିବାରୁ ଏମିତିଆ ଧାରା ଇଏ ଶ୍ରାବଣରେ ଯାଉଛନ୍ତି।
ଦରକାର, ଦରକାର, ଦରକାର।
ଏବେ ଚାଲିଛି ଇଏ ସକାଳୁ ଆଉ।
ଏଇଠୁ ପୁରା ଆମ ବିଲର ଦୃଶ୍ୟ ପୁରା ସୁନ୍ଦର ଲାଗୁଛି। ଆମ ପାଟ ବେଶୀ ବଡ଼ ପାଟ ନୁହେଁ, ଏ ଛୋଟ ପାଟ। ଇଏ ତ ପାଣି ହେଇଗଲାଣି ଆଉ କ'ଣ।
ହେଇଗଲାଣି, ଆଜି ଦିନମାନ ହବ ଆଜି ଆହୁରି।
ଇଏ ଅଗଷ୍ଟ ଶେଷ ସୁଦ୍ଧା ମତେ ଲାଗୁଛି କାମ 80-90 ଭାଗ ସରିଯିବ। ତମର ଏଇଖିଣା ମାଛ ବ୍ୟବସାୟ ବନ୍ଦ ଅଛି?
ହଁ, ମୁଁ ବନ୍ଦ କରିଦେଇଛି ବୋଲବମ୍ ସକାଶେ ଆଉ।
ନିହାତି ପ୍ରାୟ ଗାଁରେ ଘର ପିଛା ଜଣେ ଯିଏ ହେଲେ ଖାଉନଥିବେ ଆଇଁଷ। ହେଇପାରେ ଧର ଯଦି ଧର ମା ଖାଉଥିବ ବାପା ଖାଉନଥିବ, କି ବାପା ଖାଉଥିବ ଯଦି ପୁଅ ଖାଉନଥିବ, କି ଝିଅ ଖାଉନଥିବ, ଯେମିତି ହେଲେ ବି ଜଣେ ଘରେ
ଯାହା ବି ହେଲେ ବୋଲବମ୍ ମାଛ ବିକ୍ରି ହବନି ଏତେଟା, ମୁଁ ସେଇ ନାଇଁ ଯାଉନି।
ହଁ, ତାହେଲେ ଏଇନା କାମ ଧନ୍ଦା କ'ଣ ଚାଲିଛି ଏ ବର୍ଷା ସିଜନ?
କାମ ଧନ୍ଦା କିଛି ନାହିଁ।
ଜୀବନ ଜୀବିକା କ'ଣ ଚାଲୁଥିବ ନା ଘର?
ଜୀବନ ଜୀବିକା ପୁଅ ସବୁ ମିସ୍ତ୍ରୀ କାମ କରି ଭଲ ମନ୍ଦ।
ଯାହା ହଉ ପୁଅ ମାନେ ପାରିଗଲେଣି, ତିନିଟା ପୁଅ ବା।
ହଁ।
ବର୍ଷାର ଦୃଶ୍ୟକୁ ସକାଳୁ ସକାଳୁ ଆମେ ଏଇଠୁ ଦେଖୁଛୁ, ବଢ଼ିଆ ଲାଗୁଛି। ଆମର ଆଜି ବିଲରେ କାମ ଅଛି ଯେ ଟିକେ ଡେରିରେ କାମ ହବ, ଆଉ ଅଳ୍ପ କାମ କିଛି ଅଛି। ତଳା ଉପରା ହେଇନି, ତଳା ଉପରା ହେଲେ ଯାଇ ରୁଆ ରୋଇ ହବ। ତେଣୁ ଏପଟେ ଆଜି ସକାଳେ ମୁଁ ଆସି ବୁଲୁଛି, ନହେଲେ ବିଲକୁ ସେତରାଇ ସକାଳୁ ଯାଇସାରନ୍ତି। ଏଇ ଯାଇ ସେତରାଇ ବେଳାଳି ବାହା ହେଇଥିଲେ ନା କି?
ହଁ।
ଆଁ? କେତେ? 19 ବର୍ଷରେ ସେନ୍ତରାଇ ବାହା ହେଇଛନ୍ତି ଆଉ।
19 ବର୍ଷରେ ବାହା ହେବାରୁ ଆଜି
ମାନେ ତମର ଗୋଟା କ'ଣ କହନ୍ତିନି, କମ ବୟସରେ ବିବାହ ଯୋଗ ଆଉ।
କଣ କମ ବୟସରେ ବିବାହ ଯୋଗ ନା, ମତେ ଯେମିତି 16-17 ବର୍ଷ ହେଲା, ମତେ 42-43 ଭଳିଆ ଲାଗିଲା। ଖାଇ ପିଇକିରି ଦେହ ଇଏ ହେଇକି 43 ଭଳିଆ ଲାଗିଲା।
Love marriage?
ହଁ। ଆଡୁ ଜଣେ ମୋର ସାଙ୍ଗ ଥିଲା, ନେଇକିରି ଯୋଗାଯୋଗ କରି ବାହାଘର କରିଦେଲି।
ଆଚ୍ଛା, ଲଭ୍ ହେଇଗଲା ଦେଖୁ ଦେଖୁ?
ହଁ, ନାଇଁ, ଦେଖୁ ଦେଖୁ ବାହାଘର ହେଇଗଲା। ସେ ଛୋଟିଆଟି ହେଇଥିଲା। ସେଠୁ ମୁଁ କହିଲି ଆଉ ଟିକେ ବଡ଼ ହଉ, 15-16 ବର୍ଷ ହଉ, ନେଇଯିବା। ଆଉ 16 19ରେ ହେଇଗଲା। ସେତେବେଳେ ହେଇଥିଲା, ଏବେ ହେଲେ।
ତାପରେ ଗଭର୍ଣ୍ଣମେଣ୍ଟ ନିୟମରେ ବାହା ହେଇଛ ତ 18 ବର୍ଷ ପରେ।
ହଁ।
ସେତେବେଳେ ଇଏ ନଥିଲା।
ଆଉ କେତେ ତମକୁ ଏଇନା କେତେ ବୟସ ହବ?
ମତେ 49 ହେଲାଣି।
49 ହେଲାଣି। ଆଉ ମାନେ ପିଲା ଗୁଡା କେଡ଼େ କେଡ଼େ ହେଲେଣି ଆଉ।
ବଡ଼ ପୁଅ।
ବଡ଼ ପୁଅ ବାହାଘର କରିବା ଆଉ କେତେ ଦିନ ହେଲା।
ହଁ। ଝିଅ ବାହାଘର ହେଇକି ଦିଟା ନାତି।
ସକାଳୁ ସକାଳୁ କେହି କୋଉଠି ଦେଖା ହଉନାହାନ୍ତି ପୋଲ ଉପରେ। ବର୍ଷା ହେଇଯାଇଛି, ଚାଲିବାକୁ ସବୁ ସକାଳେ ଆସନ୍ତି, ସେମାନେ ଆଜି ଆଉ ଆସିନାହାନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଭାଇନା, ଆଜି କୁଆଡ଼େ ଗୋପ ଯିବ ମାଲ ଆଣିବାକୁ, ପରିବା ପତ୍ର?
ଆଉ କୋଉଦିନ ଯିବା ପୁରୀ?
ଯିବା ଆଉ, କାଳିଆ ଯୋଉଦିନ ଡାକିବ ଯିବା ଆଉ।
କାଳ ତ ସବୁଦିନ ଡାକୁଛି, କିନ୍ତୁ ଆମେ
ସବୁଦିନ ଡାକିଲେ ତଥାପି କାଳିଆ ଜାଣିଛି ବିଲବାଡ଼ି କାମ ସବୁ ଚାଲିଛି। କର୍ମ ଚାଲିଛି।
ଆଗେ କର ପଛେ ଧର୍ମ।
ହଁ, ଆଗେ କର୍ମ ପଛେ ଧର୍ମ। ଏ ପିଲାମାନେ ଓଦା ହେଇକିରି କେମିତି ଘରକୁ ଯାଉଛନ୍ତି।
ଆସିଲା ପରେ ଗୋଟେ ମହାଦେବ ମନ୍ଦିର ଯିବେ ଏଠି ବଳରାମପୁର।
ଆଜ୍ଞା, ଯିବା। ଏଇଠୁ ବେଶୀ ସମୟ ରହିହବ ନାହିଁ, ପବନ ହାଲକା ହାଲକା ହେଉଛି। ଭାଇଙ୍କ ଗାଡ଼ିରେ ବସି ପଳେଇବା, ଶୀତ ପବନ ହେଉଛି। ଚାଲ, ଭାଇ ଯିବେ ତାଙ୍କର ପନିପରିବା ଆଣିବେ, ହାଟରେ ବ୍ୟବସାୟ କରନ୍ତି, ତେଣୁ ଜୀବନ ଜୀବିକାର କଥା। ଇଏ ଛତା ରଖୁନି, ପବନଟା ହେଉଛି ଜୋର, ତାପରେ ଗାଡ଼ିରେ ପବନଟା ବି ଅଧିକ ମାଡ଼ ହେଉଛି। ଗୋପରୁ ସବୁ କଲେକ୍ସନ ହବ ପରିବା ନା କୋଉଠୁ ଆଜି ସକାଳୁ? ଇଚ୍ଛାପୁର ଯିବ। ଭଲ ପାଗ, ବଢ଼ିଆ ପାଣିପାଗ। ଏଇଭଳିଆ ବର୍ଷା ଯଦି 2 ଦିନ ହବ, ଘର ଭିତରେ ପାଣି ପଶିବ। ହଁ, ସକାଳ ବର୍ଷା ବଢ଼ିଆ ବର୍ଷା। ବର୍ଷା ସାଙ୍ଗମାନେ ଲାଗି ରହିଛି, ଟିକେ ଜୋର ହେଉଥିଲା, କମିଛି, ଏବେ ଝିପି ଝିପି ବର୍ଷା ପକଉଛି। ଏବେ ଚାଲିଲି ଗାଁର ଶେଷ ମୁଣ୍ଡରେ, ବଳରାମପୁର ଗାଁର ଶେଷ ମୁଣ୍ଡରେ ସୁନ୍ଦର ମହାଦେବଙ୍କର ମନ୍ଦିର ରହିଛି, ପ୍ରତ୍ୟକ୍ଷ ଠାକୁର ସିଏ। ଆଜି ଟିକେ ଦର୍ଶନ କରି ଘରକୁ ଫେରିବା। ଗାଁରେ ପଶୁ ପଶୁ ଗାଁର ସୁନ୍ଦର ସ୍କୁଲ 1936 ମସିହାରେ ସ୍ଥାପିତ ହେଇଛି। ମଉସାମାନେ ଏପଟରେ ବସିଛନ୍ତି। ବର୍ଷା ହେଇ ରାସ୍ତାଘାଟ ସବୁ ଯେମିତି ପାଣି କିଛି କିଛି ଜାଗାରେ ଜମିଛି। ଇଏ ହେଉଛି ବାତ୍ୟା ଆଶ୍ରୟ ସ୍ଥଳୀ, ଆଉ ବନ୍ୟା ହେଲେ ମଧ୍ୟ ଲୋକମାନେ ଏଠାରେ ରୁହନ୍ତି। ବର୍ତ୍ତମାନ କରାଣ୍ଡିଆ ନଦୀ କୂଳେ କୂଳେ ଆମେ ଚାଲିଛେ। ପୁରା ବର୍ଷା ହେଇକିରି ଶିଉଳି ହେଇଛି ରାସ୍ତା ଗୁଡ଼ାକ। ଟିକେ ଏପଟ ସେପଟ ହେଲେ ନଈ ଭିତରକୁ ଖସିବ। ଗାଁଟା ସୁନ୍ଦର ରହିଛି। ବର୍ଷା ଦିନିଆ ଦୃଶ୍ୟ ଗାଁର। ବାଉଁଶ ବୁଦାଙ୍କର ଏଇ ଦୁଇ ପଟେ ସରୁଆ ପକ୍କା ରାସ୍ତାଟି ଚାଲିଛି। ଏବେ ସବୁ ମନ୍ଦିରକୁ ଚାଲିଛନ୍ତି। ଆଉ କେତେ ବାଟ ରହିଲା ବା?
ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ ରହିଲା।
ଆଜ୍ଞା।
ଯାହା ହଉ, ପକ୍କା ହେଇଯାଇଛି ଗାଁ ଗଣ୍ଡା ଗୁଡ଼ିକ, ଭଲ ରାସ୍ତାର ସୁବିଧା ପୂର୍ବ ଅପେକ୍ଷା ବହୁତ ଭଲ ହେଇଯାଇଛି। ନହେଲେ ଏଗୁଡ଼ା ସବୁ କାଦୁଅ ମାଦୁଅ ହେଉଥିଲା ବର୍ଷା ଦିନେ। ଆଦେହରେ ଆପଣ ନା ଗାଡ଼ି ନେବେ ନା ସାଇକେଲ ନେବେ, ଭାରି ହଇରାଣ ଲୋକମାନେ ହେଉଥିଲେ। ଇଏ ଗାଁର ଶେଷ ମୁଣ୍ଡ ଆସିଗଲା। ଯାହା ହଉ, ବାବାଙ୍କର ଦର୍ଶନ କରି ଆସୁଛନ୍ତି। ଝିଅଟି ଗାଡ଼ି ସାଇକେଲ ଜୋରସୋର ଚଲେଇଛି, ଗୋଟେ ପୁଅ ବସିଛି ତା ପଛରେ। ପୁରା ଗଡ଼ାଣି ପଡ଼ିଲା। ଏଇଠୁ ଆରମ୍ଭ ହେଇଗଲା ବିଲ ତମର?
ହଁ।
ନା ଆଉ ଘର ଅଛି ଏପଟରେ?
ନା, ଘର ଆଉ ନାହିଁ।
ଘର ଆଉ ନାହିଁ?
ନା, ଏ ଦି ପଟେ ବିଲ, ମଝିରେ ମହାଦେବ ମନ୍ଦିର।
ମହାଦେବ ମନ୍ଦିର। ଆଉ ବନ୍ୟା ପାଣି ହେଲେ ବୁଡ଼ିଯାଏ ନା?
ହଁ, ବୁଡ଼ି ଯାଏ।
ଏଇପଟେ ଯିବା ତ?
ଆଜ୍ଞା।
ମୁଁ ଆସିଥିଲି ବହୁତ ଦିନ ତଳେ, ଏ ରାସ୍ତା କାମ ହେଇନଥିଲା।
ମୁଁ ଦେଖିଛି। ଆଜ୍ଞା।
ତମର ଏଇଗୁଡ଼ା ଗୋଡ଼ି ଥିଲା, ଏ ମାଟି ବନ୍ଧ ଥିଲା।
ଆଉ ମେଘ ହେଲେ କାଦୁଅ ଫାଦୁଅ ହେଇଯାଏ, ଯାଇ ହୁଏ ନା।
ଯାଇ ହୁଏ ନା। ନା, ଜୟ ଜଗନ୍ନାଥ ଭାଇନା। ସମସ୍ତେ ଯେଝା ଯେଝା କାମରେ ଚାଲିଛନ୍ତି। ମହାଦେବଙ୍କ ମନ୍ଦିରକୁ ସୁନ୍ଦର ରାସ୍ତାଟି ହେଇଯାଇଛି, ସବୁଠାରୁ ଇଏ ହେଲା ବଡ଼ କଥା। କାଦୁଅରେ ଲୋକମାନେ ପଶିକିରି ବିଲରେ ଆସୁଥିଲେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ପରିବେଶଟି ଅତ୍ୟନ୍ତ ସୁନ୍ଦର। ଏପଟରେ ରହିଲା ଡାହାଣ ପଟେ କରାଣ୍ଡିଆ ନଦୀ, ବାମ ପଟେ ରହିଲା ଲୁଣା ନଦୀ। ଆଉ ଇଏ ହେଉଛି ଶେଷ ଗାଁ, କଣ୍ଡିଆ ଯେଉଁଟା କହନ୍ତି। ବହୁତ ଗୁଡ଼ିଏ ଗାଁ ରହିଛି ନଦୀ ଭିତରେ, ଇଏ ଶେଷ ଗାଁ। ଆସି ଆମେ ପହଞ୍ଚିଗଲେ ମହାଦେବଙ୍କ ମନ୍ଦିର ପାଖରେ। ଜୟ ଭୋଲେ ବାବା କି ଜୟ।
ଜୟ ଭୋଲା।
ପାଣି ଢାଳିଲ ନା ଦର୍ଶନ କରିବାକୁ ଆସିଥିଲ?
ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ଆଣିକି ଢାଳିଲୁ।
ଗାଁ ମନ୍ଦିରରେ ଢାଳିଲ?
ଗାଁ ମନ୍ଦିର ଢାଳିଲୁ, ପ୍ରସାଦ ସେବନ କରି ଯାଉଛୁ ଆଉ।
ଆଜ୍ଞା, ଇଏ ତ ପ୍ରତ୍ୟକ୍ଷ ଠାକୁର ଆମର ଆଉ।
ପାତାଳପୁଟା ଶିବ ପାର୍ବତୀ ଏଠି କୋଉଠି ନାହାନ୍ତି।
କୋଉଠି ନାହାନ୍ତି?
କୋଉଠି ନାହାନ୍ତି।
ଏ ସାନ ଭାଇଟି, ତାଙ୍କ ଘର ଏଇଠି, ମୋ ପଛେ ପଛେ ଆସିଲା। ଭଲ ସବୁ ବା? ଇଏ ସବୁ ତମ ଗାଁ ପିଲା? ଇଏ ସବୁ ବୁଆ ପଡ଼ିଛି, ଇଏ ମାନେ ବଳଦରେ ବେଉଷଣ ସବୁ ହବ। ନଦୀଟା ସେପଟେ ରହିଲା ନା କି? ଆମ୍ବ ଗଛ ଭର୍ତ୍ତି ରହିଛି ଆରି ଭିତରେ। ଏଇ ସୁନ୍ଦର ପରିବେଶ, ସମସ୍ତେ ଆସିଛନ୍ତି। ପାଣି ଗୁଡ଼ା ଏଇଠି ନଷ୍ଟ କରୁଛ ତମର। ଇଏ ହେଉଛି ସାଙ୍ଗମାନେ ଢିଅ ବଳରାମପୁର ଗ୍ରାମର ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ମଧ୍ୟରେ ଶେଷ ଗାଁରେ ଅବସ୍ଥିତ ରହିଛି। ମୁଁ ଅନେକ ଥର ଆସିଛି, କିନ୍ତୁ ଆଜି ଯେହେତୁ ଶ୍ରାବଣ ମାସର ଶୁକ୍ଳ ପକ୍ଷର ସୋମବାର ରହିଛି ଆଉ କାଉଡ଼ିଆ ଭାଇମାନେ ସକାଳୁ ସକାଳୁ ଜଳାଭିଷେକ କରିକିରି ଗଲେଣି। ସମୟ ବର୍ତ୍ତମାନ 9ଟା ଉପରେ ହେଇଗଲାଣି। ବର୍ଷା ସକାଳେ ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ଏ ସୁନ୍ଦର ପରିବେଶ ମଧ୍ୟରେ ମହାଦେବଙ୍କର ଦର୍ଶନ ହେଇଗଲା। ଇଏ ହେଉଛନ୍ତି ଗାଁର ଭାଇମାନେ, ସେମାନେ ମଧ୍ୟ ପ୍ରସାଦ ବ୍ୟବସ୍ଥାରେ ସବୁ ଲାଗିଛନ୍ତି। ଗାଁର ଭାଇମାନେ ସବୁ ଯାଇଥିଲେ, ଆସିକିରି ଏଠି ଢାଳି ସାରିଲେଣି ପାଣି। ଏଇପଟେ ଆମର ଯେଉଁ କାଉଡ଼ିଆ ଭାଇମାନେ ଆସି ପାଣି ଏଠି ଜଳାଭିଷେକ ଏପଟରେ କରୁଛନ୍ତି। ରୋଷେଇର ବ୍ୟବସ୍ଥା ଚାଲିଛି, ଖଟା, ଡାଲମା, ନନା ପୋଟଳ ରସା ଚାଲିଛି। ଆପଣଙ୍କ ଘର କେଉଁଠି? ନାନକାର ମେଣ୍ଢାକିଆ। କ'ଣ ନନାଙ୍କ ନାଁ କ'ଣ? ଆଉ ବାଜିଆନା, ନିରୋନା ଏସବୁ ମାର୍କେଟରେ ଖେଳୁଛନ୍ତି ଏବେ ଆଉ। ହଁ, ବାବୁଲା ନା ଆଉ ତା ଟିମ୍ ସବୁ ଅଛି। ଆଉ ସକାଳୁ ରୋଷେଇ ଚାଲିଲାଣି କେତେବେଳୁ? 5ଟା ବେଳୁ। କ'ଣ ସବୁ ବାହାରିଲାଣି ଆମର ପ୍ରସାଦରେ?
ପଲଉ।
ପଲଉ।
ଆଉ ଯୋଉ ପୋଟଳ ରସା, ଡାଲମା।
ଆଜ୍ଞା।
ଆମ୍ବୁଲ ଖଟା।
ବାଡ଼ିଆ ଡାଲମା ହେଇଛି ତ ଆଜ୍ଞା?
ବାଡ଼ିଆ ଡାଲମା।
ଇଏ ଏବେ ବସିଛି ଆମର ପୋଟଳ, ଆଳୁ ଆଉ ପନିର ପଡ଼ିବ। ପନିର ପଡ଼ିବ। ଏପଟରେ ଛଣାଛଣି ଚାଲିଛି ଆଉ। ପୁରା ଗରମ ଗରମ ବାହାରିଛି ଆମର ପଲଉ ବା କାନିକା। ପୁରା କାଜୁ କିସିମିସି ନନା ପୁରା ଭରପୁର ରହିଛି। ଆଉ ଯାହା ହଉ, ଗାଁର ଆମର ଯୁବକ ସଂଘ ଭାଇମାନେ ପୁରା ତତ୍ପରରେ ରହିଛନ୍ତି। ହେଇବା ଇଏ ଯାଏ ବାଜିଆନାଙ୍କ ଟିମ୍ରେ। ତମ ଘର ଏଇଠି ନା ଆଉ ସେପଟରେ? ଆଚ୍ଛା, ଇଏ ସମସ୍ତଙ୍କ ସାଙ୍ଗେ ନନା ବୁଲୁଛି। ହଁ, ଇଏ ବିଭିନ୍ନ ଟିମ୍ରେ ଅଛି ଆମର। ଆଉ ନାଁ କ'ଣ ମୁଁ ଭୁଲିଗଲିଣି। ଏପଟେ ଡାଲମା ପୁରା ହେଇଛି, ପୁରା ପ୍ରବଳ ଲଙ୍କା ସରି ସରି। ଯାହା ଭାଇମାନେ ସବୁ ଲାଗିଛନ୍ତି। ଆଉ ପ୍ରତିବର୍ଷ ହୁଏ, ମୁଁ କେବେ ଜାଣିନଥିଲି। ଆର ବର୍ଷ ବି ହେଇଥିଲା। ଆଚ୍ଛା, ଯାହା ଚାଲୁ ଏମିତି ପର୍ବପର୍ବାଣୀ ସହିତ ଗୋଟେ ଭକ୍ତି ଭାବନା ସବୁଆଡ଼େ ରହିବା ହିଁ ଆବଶ୍ୟକ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ମଉସା ମାଉସୀ ପର୍ଯ୍ୟନ୍ତ ସମସ୍ତେ ସକାଳୁ ସକାଳୁ ପ୍ରସାଦ ସେବନ କରୁଛନ୍ତି। ସକାଳୁ ଇଏ ଚାଲିବ ମଧ୍ୟାହ୍ନ ପର୍ଯ୍ୟନ୍ତ। ସେତିକି ସେତିକି। ଇଏ ପୋଟଳ ତରକାରୀ, ଡାଲମା। ଖଟା ଖଟା ଇଏ ଆମ୍ବୁଲ ଖଟା ହେଇଛି ନା?
ଆଜ୍ଞା।
ଗାଁ ଲୋକମାନଙ୍କ ପାଇଁ କେବଳ ବରାଦ ଆଜ୍ଞା? ଯିଏ ଆସିବେ ଖାଇବେ।
ସମସ୍ତଙ୍କୁ।
ପ୍ରତ୍ୟେକ ସୋମବାର?
ହଁ, ପ୍ରତ୍ୟେକ ସୋମବାର।
ମୁଁ ପଳେଇ ଆସିଥିଲି ମହାଦେବଙ୍କର ଦର୍ଶନ କରିବା ପାଇଁ। ଆଉ ମୁଁ ଜାଣିନଥିଲି ସାଙ୍ଗମାନେ, ଆଜି ପ୍ରସାଦ ସେବନ ବି ଏଠି ପ୍ରଭୁଙ୍କ ତରଫରୁ ବରାଦ ହେଇଯାଇଛି ମୋ ପାଇଁ ଆଗରୁ। ଭାଇମାନେ ଅଟକେଇଲେ, ଏ ପ୍ରସାଦ ପାଇକିରି ଘରକୁ ଯିବା। ବଢ଼ିଆ ଡାଲମା ହେଇଛି ଆଉ କାନିକାଟା ବି ମଧ୍ୟ ବଢ଼ିଆ ହେଇଛି, କାଜୁ ଫାଜୁ ପଡ଼ିଛି। ଆଉ ଇଏ ହେଉଛି ଆମ୍ବୁଲ ଖଟା। ପଛରେ ଯେଉଁ ପୋଟଳଟା ଆସିଲା, ସେଥିରେ ପନିର ପଡ଼ିଛି ସାଙ୍ଗମାନେ। ଆମ୍ବୁଲ ଖଟାଟା ଭାରି ବଢ଼ିଆ ଲାଗୁଛି। ଆଉ ଏଇନା ବେଶୀ ଆମର ଏପଟରେ ଆମ୍ବୁଲ ଖଟା ହିଁ କରୁଛନ୍ତି। କ୍ଷୀରି ପାମ୍ପଡ଼ ଲାଷ୍ଟ। ସାଙ୍ଗମାନେ, ବାବାଙ୍କ ଦର୍ଶନ ସହିତ ପ୍ରସାଦ ସେବନ ହେଲା। ଈଶ୍ୱର ଲେଖିଛି ଆଜି ଖାଇବା ଏଇଠି, କ'ଣ କରାଯିବ ଆଉ ସେଥିରେ। ବର୍ଷା ଟିକେ ଛାଡ଼ି ଯାଇଛି, ପାଗରେ ଟିକେ ପରିବର୍ତ୍ତନ ହେଲାଣି। ଏ ଗାଁରୁ ଏବେ ବିଦାୟ ନେବା। ଘରେ ଆସି ପହଞ୍ଚିଲା ବେଳକୁ ଖରା ହେଇଗଲାଣି। ବୋଉ ତାର ଡଙ୍କପତ୍ର ତାର ସବୁ କ'ଣ ବାଛିଲାଣି। ଯେ ଆଜି ସ୍କୁଲ ଯାଇନାହାନ୍ତି, ବର୍ଷା ଛାଡ଼ି ଯାଇଛି, ବୁଲା ହେଉଛି। କ'ଣ ଗୋଟା ଚୋବେଇ ପକଉଛୁ ମା?
କ'ଣ ଏ ଖୁଚୁରା ପଇସା ନେଇ ଆଣିଛ? ତମର ତ ସେଇ କାମ ଆଉ। ଏ ମାମା ତାର ଦହି ବାଇଗଣ ପ୍ରସ୍ତୁତ କଲାଣି। ଆଉ କ'ଣ ଡାଲମା ହବ ନା କ'ଣ? ଯା, ମୁଁ ଖାଇଦେଇଛି, ମୋର ଆଉ ଏଇଖିଣା କିଛି ଭୋଜନ ନାହିଁ। ହଁ, 2ଟା ବେଳକୁ କ'ଣ ଟିକେ ଯଦି କରିଥିବ ଦବ ଖାଇବାକୁ ଆଉ। ଦହି ବାଇଗଣ ଇଏ ବାଡ଼ି ବାଇଗଣ ନା କ'ଣ ନା ଥିଲା ବାଇଗଣ ଯେଉଁ ଆଣିଥିଲି ହାଟରୁ?
ନାଇଁ, ହାଟ ଯୋଉ ଆଣିନଥିଲ, ବାଡ଼ିରେ ହେଇଥିଲା, ମୁଁ ଆଣିଥିଲି।
ହୁଁ, ଏଇଟା ଦହି ବାଇଗଣ କରିବାକୁ ବଢ଼ିଆ ହେଇଛି ଆଉ।
କାଲି ଆଣିଥିଲି।
କାଲି ଆଣିଥିଲୁ?
ଆଜି ମୁଁ କହିଲି ନାଇଁ, ଥାଉ।
ହଉ, ଗାଈ କ୍ଷୀର ଦୁହାଁ ଦହି ତ ହେଉଛି ଆଉ ସେଇଥିରେ କରିଦେବ ଆଉ ନା ଆଉ କିଣିବ କାହିଁ? ବାଇଗଣ ସବୁ ତୋଳି ଦେଇଛ ନା ଅଛି?
ବାରିରେ ଆଉ ଛୋଟ ଛୋଟ ଅଛି, ମାନେ କଷି ଅଛି, ଏସବୁ ନେଇ ଆସିଛି।
40 ଟଙ୍କା ଲେଖା ବାଇଗଣ କିଲୋ ଏଇନା ହାଟରେ। ହଳଦୀ ଟିକେ ମାରୁଛୁ ନା?
ହଁ।
ହଁ।
ଅଳ୍ପ ଟିକେ।
ଅଳ୍ପ ଟିକେ।
ଆଣେ।
ବା କ'ଣ ତମେ ନବ? ବେଲୁନ କ'ଣ କରିବ? ଫୁଙ୍କିବ?
ତୁ ଗୋଟେ ନେଇଛୁ ନା ଝିଅ ଗୋଟେ ନବ?
ଯଦି ଫୁଙ୍କିକିରି ତାକୁ ବଡ଼ କରିଦେବୁ ତାହେଲେ ନେବୁ, ଫାଟିବନି ଯେମିତି। ଆ କରିଦେଲାଣି ଆଉ। ହଁ, ଜୁବୁଲ ତାର ଆସିକିରି ବାଇଗଣ ସବୁ ଦହିରେ ପକେଇଲାଣି। ସବୁ ଯାକ ପକେଇ ଦିଅ। ଦହି ବାଇଗଣଟା ବଢ଼ିଆ ନା। ଜିରା ଲଙ୍କା ଗୁଣ୍ଡ କରିଛ ମାମା? ଆଁ?
ହଁ।
ତା ଦେହରେ ଚିନି ଟିକେ ପକା। ବିଟ ଲୁଣ ଟିକେ ଦିଅ, ଚିନି ଟିକେ ଦିଅ, ଥାଉ ସେତିକି। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦିଅ। ଜିରା ଲଙ୍କା ଗୁଣ୍ଡ ଏକାଥରେ ହେଇଛି ନା କ'ଣ?
ଲଙ୍କା ଜିରା।
ତାକୁ ଗୋଳେଇ ଦିଅ। ପ୍ରସ୍ତୁତ ହେଇଗଲା ଘରୋଇ ଦହି ବାଇଗଣ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ପାଗ ଟିକେ ପରିବର୍ତ୍ତନ ହେଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।